ବିବାହ ଭୋଜି ଖାଇ 500ରୁ ଅଧିକ ଲୋକେ ଅସୁସ୍ଥ ହୋଇଥିବା ଜଣାପଡ଼ିଛି। ପୁରୀ ଜିଲ୍ଲା କଣାସ ବ୍ଲକ ସହନା ଗାଁର ଏତେ ସଂଖ୍ୟାରେ ଲୋକେ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଆଜି ଦିନବେଳା ଏହି ଗାଁର ଜଣେ ବ୍ୟକ୍ତିଙ୍କ ବିବାହ ଭୋଜିର ଆୟୋଜନ କରାଯାଇଥିଲା। ପରେ ସନ୍ଧ୍ୟାରେ ଭୋଜି ଖାଇଥିବା ଅଧିକାଂଶ ଲୋକଙ୍କୁ ଝାଡ଼ାବାନ୍ତି ହେବାରୁ ସେମାନଙ୍କୁ କଣାସ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ତେବେ ଅସୁସ୍ଥଙ୍କ ସଂଖ୍ୟା ଆୟତ୍ତ ବାହାରକୁ ଯିବାରୁ ଅନ୍ୟ ଉପସ୍ୱାସ୍ଥ୍ୟକେନ୍ଦ୍ରରୁ ସ୍ୱାସ୍ଥ୍ୟକର୍ମୀ ଆସି ଆକ୍ରାନ୍ତଙ୍କୁ ସେବା ଯୋଗାଉଛନ୍ତି। ସେପଟେ ଗାଁରେ ଏକ ମେଡିକାଲ ଟିମ୍ ପହଞ୍ଚି ସ୍ଥିତି ଅନୁଧ୍ୟାନ କରୁଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ଦ୍ୟୁତିକୃଷ୍ଣ ପଟ୍ଟନାୟକ। ଦ୍ୟୁତିକୃଷ୍ଣ, ଜାଣିବାକୁ ଚାହିଁବି ସୂଚନା କ'ଣ ଏବଂ ସମସ୍ତ ଅସୁସ୍ଥଙ୍କ ଅବସ୍ଥା ବର୍ତ୍ତମାନ କ'ଣ?
ଦେଖନ୍ତୁ, ଗତକାଲି ଏ ପ୍ରକାର ଘଟଣା ଘଟିଲା ପରେ, ଆଜି ଏପରି ଘଟଣା ଘଟିଲା ପରେ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଏବେ ସୁଦ୍ଧା ଲୋକମାନଙ୍କର ଯିବା ଆସିବା ଲାଗି ରହିଛି ହସ୍ପିଟାଲକୁ। ଯୋଉମାନେ ସକାଳେ ପ୍ରଥମେ ଚିକିତ୍ସା ପାଇଁ ଆସିଥିଲେ, ସେମାନେ ଆସି ଚିକିତ୍ସା ହେଇ ଫେରି ଯାଇଥିଲେ। ପୁଣି ଆଜି ସନ୍ଧ୍ୟା ବେଳକୁ ସେମାନଙ୍କୁ ଦେଖିବାକୁ ମିଳିଥିଲା। ପାଖାପାଖି ଆମ ନଜର ଭିତରେ 5-7 ଜଣ ଲୋକ ସକାଳୁ ଯେଉଁମାନଙ୍କୁ ଡିସଚାର୍ଜ କରାଯାଇଥିଲା, ସେମାନଙ୍କୁ ପୁଣି ଆସି ସନ୍ଧ୍ୟାବେଳେ ସେମାନେ ଟ୍ରିଟମେଣ୍ଟ ପାଇଁ ଆସିଥିଲେ। ଯଦି ଦେଖିବେ, ଗତକାଲି ଭୋଜି ଖାଇଲା ପରେ ଯୋଉ ଭୋଜି ଲୋକମାନେ ଖାଇଥିଲେ, ପ୍ରଥମ 3 ବ୍ୟାଚ୍ ଯୋଉମାନେ ଖାଇଥିଲେ ସେମାନଙ୍କର କିଛି ହେଇନି। ତୃତୀୟ ବ୍ୟାଚ୍ ପରଠାରୁ ଯୋଉମାନେ ଖାଇଛନ୍ତି ସେମାନଙ୍କର ଏ ପ୍ରକାର ଘଟଣା ଘଟିଛି ବୋଲି ଆଲୋଚନା ହେଉଛି। ଏବଂ ଏ ଘଟଣା ଘଟିଲା ପରେ ବର୍ତ୍ତମାନ ପାଇଁ ପୁରୀରୁ ଖାଦ୍ୟ ନିରାପତ୍ତା ସହକାରୀ ଅଧିକାରୀ ଆସି ସେଠାରୁ ଖାଦ୍ୟ ନମୁନା ପରୀକ୍ଷା କରିବା ପାଇଁ ନେଇଛନ୍ତି। ଏବଂ ଯଦି ଦେଖିବେ, ଡାକ୍ତର ବିଭାଗ, ଡାକ୍ତରଙ୍କ ତରଫରୁ ମଧ୍ୟ ଅନେକ କିଛି ପଦକ୍ଷେପ ନିଆଯାଇଛି। ଲୋକ ଗାଁ ଗାଁରେ ବୁଲିକି ଲୋକମାନଙ୍କ ଚିକିତ୍ସା କଥା ବୁଝିଛନ୍ତି ଏବଂ ସେ ଗାଁ ଗାଁ ସାନିଟାଇଜ କରାଯାଇଛି। ଏହା ସହ ଯୋଉ ଲୋକମାନେ ସେଠାରେ ଯୋଉ ସେମାନେ ଯାହା ସବୁ ବ୍ୟବହାର କରୁଛନ୍ତି, ସେସବୁ ଜିନିଷକୁ ମଧ୍ୟ ଦେଖନ୍ତୁ, ପିଇବା ପାଣି ହେଉ ପଛେ ତାକୁ ମଧ୍ୟ ନେଇଛନ୍ତି ପରୀକ୍ଷା ନିରୀକ୍ଷା କରିବା ପାଇଁ। ଯଦି ଦେଖିବେ, ଆଜି ଦିନ ତମାମ ଏଇ ଘଟଣା କଣାସ ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରୁଛି। ଏତେ ବଡ ଭୋଜି ହେଇଥିଲା, ଯୋଉ ଭୋଜିରେ
ଦ୍ୟୁତିକୃଷ୍ଣ, ଜାଣିବାକୁ ଚାହିଁବି ପାଖାପାଖି କେତେ ଲୋକଙ୍କ ପାଇଁ ଭୋଜିର ଆୟୋଜନ ହୋଇଥିଲା ଏବଂ ଅସୁସ୍ଥ ସଂଖ୍ୟା ତ ବର୍ତ୍ତମାନ 500 ବୋଲି କୁହାଯାଉଛି।
ଦେଖନ୍ତୁ, କୋଭିଡ କଟକଣା ଯେତେବେଳେ ଲାଗୁ ରହିଥିଲା ସେତେବେଳେ ଲୋକଙ୍କ ସଂଖ୍ୟା ଏତେ ନଥିଲା। ଏବେ କୋଭିଡ କଟକଣା କୋହଳ ହେବା ପରେ ଦେଖିବେ, ଯୋଉ କଣାସ ଅଞ୍ଚଳ ସେ ଅନେକ ବଡ ବଡ ଗାଁ ରହିଛି, ତେଣୁକରି ଯୋଉ ଭୋଜି ହେଇଥିଲା ପାଖାପାଖି 2500 ଲୋକଙ୍କର ଭୋଜି ହେଇଥିଲା ବୋଲି ଯାହା ସୂଚନା ରହିଛି।
ତ କୋଉଠି ନା କୋଉଠି ଅଧିକ ଅସୁସ୍ଥ ସଂଖ୍ୟା ମଧ୍ୟ ବଢ଼ିପାରେ ଏବଂ ଅନେକ ବର୍ତ୍ତମାନ ତ ମେଡିକାଲରେ ଭର୍ତ୍ତି ହୋଇଛନ୍ତି, ସେମାନଙ୍କ ଚିକିତ୍ସା ମଧ୍ୟ ଜାରି ରହିଛି।
ନିହାତି ପକ୍ଷେ ଯୋଉ ଏବେ ବି ହସ୍ପିଟାଲରେ ପାଖାପାଖି 50-60 ଜଣ ଲୋକଙ୍କୁ ସାଲାଇନ ଦିଆଯାଉଛି। ଏବେ ତ ରାତି ହେଲାଣି। ଗାଁ ଭିତରେ ଯୋଉମାନଙ୍କ ଦେହ ଅସୁସ୍ଥ ହୋଇଥିଲା ସେମାନଙ୍କ ଭିତରୁ କିଛି ମଧ୍ୟ ସୁସ୍ଥ ହେଇଛନ୍ତି। ଯଦି ଦେଖିବେ, ଯୋଉ ତୃତୀୟ ବ୍ୟାଚ୍ ପର୍ଯ୍ୟନ୍ତ ଅଧିକ ଲୋକ ଖାଇ ଯାଇଛନ୍ତି, ଯୋଉମାନେ କି ଅସୁସ୍ଥ ହେଇନାହାନ୍ତି। ଯଦି ଦେଖିବେ, ତୃତୀୟ ବ୍ୟାଚ୍ ପରେ ଯୋଉ ଆସିଛନ୍ତି ସେଥିରୁ ପାଖାପାଖି 500ରୁ ଅଧିକ ଲୋକ, ଏବେ ସୁଦ୍ଧା 500ରୁ ଅଧିକ ଲୋକ ଚିକିତ୍ସା ପାଇଁ କଣାସ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆସି ସାରିଲେଣି।
ତ ସ୍ୱାସ୍ଥ୍ୟ ବିଭାଗର ଟିମ୍ ଏ ବାବଦରେ କ'ଣ କହୁଛନ୍ତି? କିଭଳି ପ୍ରକ୍ରିୟା ରହିବ, ଯାଞ୍ଚ କିଭଳି କରାଯିବ ଯେ ପ୍ରକୃତରେ କାହିଁକି ଏଭଳି ଭୋଜି ଖାଦ୍ୟ ଖାଇବା ପରେ ଅସୁସ୍ଥ ହେଲେ 500ରୁ ଅଧିକ ଲୋକେ?
ଦେଖନ୍ତୁ, ମୁଖ୍ୟ ଘଟଣା ହେଉଛି ଲୋକମାନେ ଯୋଉ ଯେହେତୁ ଲୋକମାନେ ଏବେ ଅସୁସ୍ଥ ଅଛନ୍ତି, ଲୋକମାନେ କେମିତି ସୁସ୍ଥ ହେବେ, ସେମାନଙ୍କ ଜୀବନକୁ କେମିତି ବିପଦକୁ ନଥିବେ, ସେଥିପାଇଁ ଡାକ୍ତର ବିଭାଗ, ଡାକ୍ତର ଟିମ୍ ମଧ୍ୟ ନଜର ରଖିଛନ୍ତି ଏବଂ ସେ ଅନୁସାରେ ଚିକିତ୍ସା ମଧ୍ୟ କରୁଛନ୍ତି। ଆଉ ଗୋଟେ କଥା ଯଦି ଦେଖିବେ, ଯୋଉ ଖାଦ୍ୟ ବିଷାକ୍ତ ହେଲା, ଏ ବିଷାକ୍ତ କାହିଁକି ହେଲା, କଣାସରେ ଏ ପ୍ରକାର ଭୋଜିରେ କଣ ପାଇଁ ବିଷାକ୍ତ ହେଲା, ତାକୁ ମଧ୍ୟ ଗୁରୁତ୍ୱ ସହ ନିଆଯାଇଛି। ସେଥିପାଇଁ ପୁରୀରୁ ଖାଦ୍ୟ ନିରପେକ୍ଷତା ସହକାରୀ ଅଧିକାରୀ ଆସି ଖାଦ୍ୟ ନମୁନା ପରୀକ୍ଷା କରିବା ପାଇଁ ନେଇଛନ୍ତି। ପ୍ରକୃତରେ ପାଣି ପାଇଁ ହେଇଛି ନା କୌଣସି ଖାଦ୍ୟରେ କୌଣସି ବିଷକ୍ରିୟା ମିଶି ଯାଇଛି ନା ଏଇ ଯୋଉଭଳି ଭାବରେ ସାରା ରାଜ୍ୟରେ ଏବେ ନକଲି କାରବାରର ବୃଦ୍ଧି ପାଇଛି, ସେ ନକଲି ସାମଗ୍ରୀ ଆସି ରୋଷେଇ ପ୍ରସ୍ତୁତ ହେଇଥିଲା ନା କଣ, ସେଥିପ୍ରତି ମଧ୍ୟ ଧ୍ୟାନ ଅଛି। ତାକୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯାଉଛି। ଆଗ ପ୍ରଥମେ ଲୋକମାନେ କିଭଳି ଚିକିତ୍ସିତ ହେଇ ସୁସ୍ଥ ହେବେ ସେଥିପ୍ରତି ସରକାର ଏବେ ଜିଲ୍ଲା ପ୍ରଶାସନ ଏବେ ଅଧିକ ନଜର ଦେଇଛି।
ତ ବିବାହ ଭୋଜି ଖାଇ 500ରୁ ଅଧିକ ଲୋକ ଅସୁସ୍ଥ ହୋଇଛନ୍ତି ଏବଂ ବର୍ତ୍ତମାନ ସ୍ୱାସ୍ଥ୍ୟ ବିଭାଗ ଟିମ୍ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ବା ଗାଁରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରୁଛି। ବହୁତ ବହୁତ ଧନ୍ୟବାଦ ଦ୍ୟୁତିକୃଷ୍ଣ ଆପଣଙ୍କ ସମସ୍ତ ସୂଚନା ପାଇଁ।